ରାଙ୍କି ମୁଣ୍ଡା। ବାସନ କାମ ଯୋ ହୋଟେଲରେ କାମ କରୁଛି, ସେଠି ଚଳୁଛି।
ଜୀବନ ବଞ୍ଚାଇବାକୁ ଡହଳ ବିକଳ। ଏବେ ମଧ୍ୟ ଖଣି ଅଞ୍ଚଳର ଭବିଷ୍ୟତ ଅନ୍ଧାର। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ଅଞ୍ଚଳରେ ଲୋକଙ୍କର ଦୁଃଖ ଦେଖିଲେ ସହ୍ୟ କରିପାରିବେନି। ଏବେ ମଧ୍ୟ ପରିବାର ଭୋକ ଉପାସରେ ଦିନ କାଟୁଛନ୍ତି। ରୋଜଗାର କରୁଥିବା ସ୍ୱାମୀଙ୍କର ଦେହାନ୍ତ ପରେ ଘର ଚଳାଇବା କଷ୍ଟକର ହୋଇପଡ଼ିଛି। ମାଲଡା ପଞ୍ଚାୟତ କଳାମଙ୍ଗ ଗ୍ରାମର ରିଙ୍କି ମୁଣ୍ଡାଙ୍କ ପରିବାରରେ ପୁଅ ଓ ମା ଦୁଇ ଜଣ ଦିନ କାଟିବା କଷ୍ଟକର ହୋଇପଡ଼ିଛି। ସେ ଜଣେ ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ବିକଳାଙ୍ଗ ଭିନ୍ନକ୍ଷମଙ୍କୁ ମିଳୁନାହିଁ ସରକାରୀ ସୁବିଧା। କିନ୍ତୁ ସରକାରଙ୍କ ଆଡଭର୍ଟାଇଜମେଣ୍ଟରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଚାଳଛପର ଘରେ କଟୁଛି ଦିନ ଗରିବ ଆଦିବାସୀଙ୍କର ଜୀବନ। ମିଳୁନି ଇନ୍ଦିରା ଆବାସ ଯୋଜନା, କିନ୍ତୁ ସରକାର କିଛି ନୂଆ ଯୋଜନା କଲେ ପ୍ରଚାର ପୋଷ୍ଟରରେ ଉଡୁଛି ଟଙ୍କା। ଖଣି ଅଞ୍ଚଳରୁ କୋଟି କୋଟି ଟଙ୍କାର ରାଜସ୍ୱ ଯାଉଥିବା ବେଳେ ସ୍ଥାନୀୟ ଲୋକେ ଭାତ ମୁଠେ ପାଇଁ ଭୋକରେ ଆଉଟୁ ପାଉଟୁ। ଲୋକଙ୍କର ଅଇଁଠା ବାସନ ଧୋଇଲେ ଯାଇ ଖାଇବାକୁ ମିଳୁଛି ଗୋଟେ ଓଳି ଖାଦ୍ୟ। ଖଣି ଅଞ୍ଚଳ ଟଙ୍କାରେ ଉନ୍ନତି ହେଉଛି ଅନେକ ଦେଶ ବିଦେଶ, କିନ୍ତୁ ସ୍ଥାନୀୟ ଲୋକେ ଭୋକ ଉପାସରେ ପଡୁଛନ୍ତି।
ରୀନା ହାଁସଦା ଆଉ ରିଙ୍କି ମୁଣ୍ଡାର ତା ମାନେ ଚାଉଳ ବି ପାଇତେ ନାହିଁ କି ଭାତା ବି ପାଇତେ ନାହିଁ। ଛୁଆ ଛୋଟ ଅଛି, ତା ମାନେ ଚଳିବା ପାଇଁ ବହୁତ ଅସୁବିଧା। ତା ଘର ତା ଘର ଯାଇ ଟିକେ କାମ ଟିକେ କରି କରି ଛୁଆକୁ ଚଳେଇ କରି ବଡ଼ କରୁଛି ସିଏ।
ଏବେ ପ୍ରଶ୍ନ ଉଠୁଛି, ଲୋକଙ୍କର ଉନ୍ନତି ପାଇଁ ଆସୁଥିବା ସରକାରଙ୍କ ପାଖରୁ ସହାୟତା ରାଶି ଯାଉଛି କୁଆଡ଼େ? କାହିଁକି ସଠିକ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ? ଏଥିପାଇଁ କିଏ ଦାୟୀ? ଉନ୍ନତିର ସରକାର ଡିଣ୍ଡିମ ପିଟୁଥିବା ବେଳେ ଏବେ ମଧ୍ୟ ଲୋକେ ଅସୁବିଧାରେ କାହିଁକି? କାହିଁକି ଧ୍ୟାନ ଦେଉନାହାନ୍ତି ସ୍ଥାନୀୟ ବ୍ଲକ ଉନ୍ନୟନ ଅଧିକାରୀ? ଏବେ ଦେଖିବାକୁ ବାକି ରହିଲା, ଏହି ନ୍ୟୁଜ୍ ପ୍ରସାରଣ ପରେ କେବେ ପଦକ୍ଷେପ ନେବେ ସରକାର, କେବେ ଏହି ସ୍ଥାନୀୟ ଆଦିବାସୀ ଲୋକଙ୍କର ଦୁଃଖ ଦୂର ହେବ।
ରିଙ୍କି ମୁଣ୍ଡାର ତାର ଘର ନାହିଁ, ଦ୍ୱାର ନାହିଁ କି ବାହାରେ ଯେମିତି ରହୁଛନ୍ତି କି, ଆଉ ତାର ବାଦରେ କି ଆଉ ଏୟାର ଘରେ ତାରି ଘରେ କି ଯାଇକି କାମ କରିକି ଚଳୁଛନ୍ତି କି। ଆଉ ତାର ବାଦରେ ରାସନ କାର୍ଡ଼ ଅଛି କି, ରାସନ କାର୍ଡ଼ରେ ବି ସେମିତି କିଛି ନାହିଁ କି ୟାର। ତାର ବାଦରେ କି ତାର ଲଗଭଗ କି ସେ ଘର ଆପ୍ଲାଏ କରିବାର କଥା, ଆପ୍ଲାଏ ବି କି ତାଙ୍କ ଘରେ ଚଳିବା ପାଇଁ ଯେମିତି ଘର ନାହିଁ ହେଲା କି। ପୁଣି ସେମାନେ ରହୁଛନ୍ତି କେମିତି କି? ସରକାରକୁ ନିବେଦନ କରୁଛି ଯେ କି ସେମାନେ କି କିଛି ସାହାଯ୍ୟ କରୁନ୍ କି। ଆଉ ତାର ବାଦରେ କିଛି ମୁଁ କହୁଛି ଯେ କି ଆଉ ତାର ଭତ୍ତା ପାଇଁ ବି କିଛି ମାନେ ନିବେଦନ କରୁଛି କି ସେମାନେ ଭତ୍ତା ପାଇବା କଥା।
ସୁନ୍ଦରଗଡ଼ କୋଇଡ଼ାରୁ ଜିତେନ୍ଦ୍ର ପଲେଇଙ୍କ ରିପୋର୍ଟ, ଜେହବା ନ୍ୟୁଜ୍।